ଆମର 15/9/2025ରେ ଯାହାକି ଯେଉଁଟା ଆମ କୁସୁମା ଦୋକାନୀ ସଂଘର ଯେଉଁ ମେମ୍ବର ସବୁ ଅଛନ୍ତି, ବସିକି ଆମେ କଥା ହେଇଥିଲୁ ଯେ ଆଜିଠାରୁ ଗୋଟେ ଆମେ ପ୍ରତିଜ୍ଞା ନେବା କି ଆମେ ବେପାର କରିବା ସାଙ୍ଗେ, ଛୋଟ ଯେଉଁ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ସାଙ୍ଗରେ ଆମ ପରିବେଶକୁ ଆମେ ଟିକେ କେମିତି ସଫାସୁତୁରା ରଖିଲେ ଆମ ପରିବେଶ ସଫାସୁତୁରା ରହିବା ସହିତ ଆମ ସହର ବି ସଫାସୁତୁରା ରହିବ। ଯାହାଫଳରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କୁସୁମା ସର୍କଲଠୁ। ଆଗାମୀ ଦିନରେ ବିରଜା ମନ୍ଦିର, ଆମର ମେଡ଼ିକାଲ ଆଉ ଯେଉଁ ଯେଉଁ ଜାଗା ସବୁ ରହିଛି ପବ୍ଲିକ୍ ପ୍ଲେସ୍ରେ, ଯେଉଁଠି ହେଇପାରିବ ସ୍ୱଚ୍ଛ ଭାରତ କାମ, ଯେଉଁଠି ସାଫ ସଫେଇର ଜରୁରତ ଅଛି, ସେଇଠି ଯାଇକି ଆମେ ସଫା କରିବାକୁ ଚାହୁଁଛୁ ଗୋଟେ ପରକୁ ଆଗାମୀ ଦିନରେ। ଆଉ ଆମେ ବି ଆହୁରି ସୋସିଆଲ ୱାର୍କ ଆ ସହିତ ଆମେ କିଛି ରଖିଛୁ ଯେ
ଦେଖିବେ, ଏ ଯେଉଁ ରଖିଛନ୍ତି ଗ୍ରୀନ୍ ଯାଜପୁର କ୍ଲିନ୍ ଯାଜପୁର, କ'ଣ ପାଇଁ ଉଦ୍ଦେଶ୍ୟ ରଖିଛନ୍ତି ଯେ ପରିଷ୍କୃତ?
ଦେଖନ୍ତୁ, ଆଜିକାଲି ଦେଖୁଥିବେ ଯେଉଁ ସବୁ ଅଳିଆ ଆବର୍ଜନା ଆମର ଯେଉଁ ଆମେ ବି ଦୋକାନ କରୁଛୁ, କିନ୍ତୁ ଯେଉଁଠି ସୋଲୋ ପେପର ୟୁଜ୍ ହେଉଛି, ସେ ସୋଲୋ ପେପର ସବୁ ଖାଇସାରିଲା ପରେ ଫିଙ୍ଗି ଦେଉଛନ୍ତି। ତାକୁ ଆମେ ଗୋଟେ ଜାଗା କରି ଯଦି ତାକୁ କେଉଁଠି ପୋତି ଦେବା କି କେଉଁଠି ଯେଉଁଠି ଅଳିଆ ଆବର୍ଜନା ଜାଗାକୁ ଗୋଟେ ସରାଉଣ୍ଡିଂ ପ୍ଲେସ୍ କରିକି ସେଇ ଜାଗାରେ ତାକୁ ନେଇ କେମିତି ରଖିକି ତାକୁ କୌଣସି ଉପାୟରେ ତାକୁ ନିଆଁ ଲଗାଇବା ତ ନୁହେଁ, ତାକୁ ପୋତିକି ଆମେ କେମିତି ନିଷ୍କାସନ କରିବା, ସେଇ ବ୍ୟବସ୍ଥାଟା କରିବା ପାଇଁ ଆମେ ଆଗକୁ ରଖିଛୁ। ଆଉ ବର୍ତ୍ତମାନ ଚାହୁଁଛୁ କି ଆଗାମୀ ଦିନରେ ଛୋଟ ବ୍ୟବସାୟ ସାଙ୍ଗରେ ବି କିଛି ସୋସିଆଲ କରିବା ପାଇଁ ଆମେ କିଛି ବାର୍ତ୍ତା ଦେବୁ ଯେ ମେଡ଼ିକାଲରେ ଯେଉଁ ରୋଗୀମାନେ ବ୍ଲଡ଼ ପାଉନାହାନ୍ତି, ଆମେ ଚାହିଁବୁ ଆଗକୁ ଆମର ଯେଉଁ ମେମ୍ବର ଭାଇ ଅଛନ୍ତି, ମେମ୍ବରମାନଙ୍କ ଦ୍ୱାରା ଯାହା ବି ହେଇପାରିବ ବ୍ଲଡ଼ କିଛି ଡୋନେଟ୍ କରିବୁ। ପ୍ଲସ୍ ଆମ ପକେଟରୁ ଆମେ ଯେଉଁ ବ୍ୟବସାୟ କରୁଛୁ, କିଛି ପଇସା ଅନୁଦାନ କରି ସେଇ ପଇସାରେ ଗରିବ ଲୋକଙ୍କୁ ମାସକୁ ଥରେ ଖାଇବାକୁ ଦେବା ପାଇଁ ଆମେ ଡିସିସନ୍ ନେଇଛୁ। ଆଉ ଆଗକୁ ଏଇଭଳି ବହୁତ ସମାଜସେବୀ କାମ କରିବା ପାଇଁ ଆମେ ଆଗକୁ ହାତ ବଢ଼େଇଛୁ ଆଉ ଆଗକୁ କରିକି ରହିବୁ।
କୁସୁମା ଦୋକାନୀ ସଂଘର ମୁଁ ସମ୍ପାଦକ ଅଛି। କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍ ଆମର ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଏଇଟା ପ୍ରୟାସ ଆମର। ଆମ ସହର ସ୍ୱଚ୍ଛ ସହର, ସ୍ୱଚ୍ଛ ରହିଲେ ଆମେ ନିରାମୟ ରହିବା, ନିରୋଗ ରହିବା। ତ ସେଥିପାଇଁ କ୍ଲିନ୍ ଯାଜପୁର ଗ୍ରୀନ୍ ଯାଜପୁର ଗୋଟେ ନାରା ଦିଆଯାଇଛି। କାହିଁକିନା ଆଗାମୀ ଦିନରେ ଆମର ଖାଲି ତ ଆମେ ଆଜ୍ ଏ ସିଟିଜେନ୍ କିଛି ସୋସିଆଲ ରେସ୍ପନ୍ସିବିଲିଟିଜ୍ ଆମର ଅଛି, ତ ସେଇ ସୋସିଆଲ ରେସ୍ପନ୍ସିବିଲିଟିଜ୍ ଆମେ କ୍ୟାରି କରିବୁ ଆଗାମୀ ଦିନରେ ସବୁ। ବର୍ତ୍ତମାନ ଇନିସିଆଲ ଡେଜ୍ ଆରମ୍ଭ ହେଲା, ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବେ ବର୍ତ୍ତମାନ ଏଇଟା କୁସୁମା ଫୁଡ୍ ଷ୍ଟ୍ରିଟ୍ ନାମରେ ପରିଚିତ। ଯାଜପୁର ଟାଉନର ଫୁଡ୍ ଷ୍ଟ୍ରିଟ୍ କହିଲେ କୁସୁମା। ତ ଏ ଫୁଡ୍ ଷ୍ଟ୍ରିଟ୍ ଯେମିତି ସାନିଟାଇଜଡ ହାଇଜେନିକ୍ ଏନଭାରମେଣ୍ଟ ରହିବ, ତ ସେଥିପାଇଁ ସମସ୍ତେ ଆମେ ନିରୋଗ ରହିବା। ଯେହେତୁ ଖାଦ୍ୟ ରୋଡ଼ ସାଇଡ଼୍ରେ ଖାଦ୍ୟ ଲୋକଙ୍କ ମନରେ ଥାଏ କି ଅନହାଇଜେନିକ୍ ଫୁଡ୍, ତ ସେଥିପାଇଁ ତା ସରାଉଣ୍ଡିଂ ଯଦି କ୍ଲିନ୍ ରହିବ, ନିଶ୍ଚିନ୍ତ ସେ ଫୁଡ଼୍ର କ୍ୱାଲିଟି ଉପରେ ଆମେ କିଛି ମାନେ ଯାଞ୍ଚ କିଛି ଯାହା ବି ହେବ, ଯେତେବେଳେ ଜାଣିବେ ଯେ ହଁ, ଫୁଡ଼୍ କ୍ୱାଲିଟି ଠିକ୍ ଅଛି, ସରାଉଣ୍ଡିଂ କ୍ଲିନ୍ ଅଛି। ଆଉ ଆଗାମୀ ଦିନରେ ଆମେ ଗ୍ରୀନ୍ ଡ୍ରାଇଭ୍, ଯେଉଁଟାକି ଆମେ ଗଛ ପ୍ରତ୍ୟାରୋପଣ ବି କରିବୁ, ଗଛ ବି ଆମେ ଲଗେଇବୁ। ଭାଇମାନେ ବି ଏକମତ ଅଛନ୍ତି ଏସବୁ ଜିନିଷରେ, ସମସ୍ତେ ନିଜ ସକ୍ଷମ ଅନୁସାରେ ସହମତି ଦେଉଛନ୍ତି, ଆର୍ଥିକ ମାନେ ଅର୍ଥ ବି ସାହାଯ୍ୟ କରୁଛନ୍ତି। ଆଉ ତା ଛଡ଼ା ବିରଜା ମନ୍ଦିର ହେଉ, ଅନ୍ୟାନ୍ୟ ଜାଗାରେ ବି ସେମାନେ ଯାଇକି ପହଞ୍ଚିକି ନିଜ ସକ୍ଷମ ଅନୁସାରେ ମେଡ଼ିକାଲ ହେଉ, ଅସହାୟ ରୋଗୀଙ୍କୁ ବ୍ଲଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ। ଆମର 60ରୁ ଉର୍ଦ୍ଧ୍ୱ ଦୋକାନୀ ଭାଇମାନେ ଆମ ସହିତ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛନ୍ତି। ଆଗାମୀ ଦିନରେ ଯଦି କୌଣସି ଭାଇ ବି ଆସିବେ, ଆମେ ସେମାନଙ୍କ ସହିତ ବି ଜଡ଼ିତ ହେବୁ। ଆଉ ସମସ୍ତେ ଚାହିଁବୁ ଖାଲି ନିଜ ପାଇଁ ତ ପେଟ ପାଇଁ ଦେଖିଲେ ହେବନି, ସମାଜ ପାଇଁ କିଛି କରିବା। ସାମାଜିକ ଦାୟିତ୍ୱ ହିସାବରେ ଗୋଟେ ନାଗରିକ ହିସାବରେ ସେ ଦାୟିତ୍ୱ ବି ଆମେ ନିଭେଇବା।